କୋଲକାତାର ବିଭିନ୍ନ ଦୁର୍ଗା ମଣ୍ଡପରେ ପାରମ୍ପରିକ ସିନ୍ଦୁର ଖେଳ ପାଳିତ ହୋଇଛି। ବିବାହିତା ମହିଳାମାନେ ମାଙ୍କୁ ବିଦାୟ ଲଗ୍ନରେ ସିନ୍ଦୁର ଅର୍ପଣ କରି ନିଜ ମଧ୍ୟରେ ସିନ୍ଦୁର ବିନିମୟ କରିଛନ୍ତି। ଏହା ମଧ୍ୟରେ ହିଁ ସେମାନେ ପରିବାର ଓ ସମାଜର ମଙ୍ଗଳ କାମନା କରିଛନ୍ତି। ମୁଦିଆଲି ଦୁର୍ଗାପୂଜା ମଣ୍ଡପ ସିନ୍ଦୁର ଖେଳ ପରିସରରୁ ସୂଚନା ଦେଇଛନ୍ତି Kalinga TV Kolkata bureau head Pramod Mohanty.
ଏବଂ ବିଶ୍ୱାସର ପ୍ରତୀକ ଏହି ସିନ୍ଦୁର ଖେଳା। ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ସିନ୍ଦୁର ଖେଳା ମଧ୍ୟରେ ସ୍ୱାମୀଙ୍କ ଏବଂ ପରିବାରର ମଙ୍ଗଳ କାମନା ପାଇଁ ବିବାହିତ ମହିଳାମାନେ ସମର୍ପଣ ଭାବ ପ୍ରଦର୍ଶନ କରୁଛନ୍ତି ଏବଂ ଦେବୀ ଦୁର୍ଗାଙ୍କୁ ବିଦାୟ ଦେବା ସମୟରେ ଏହି ସିନ୍ଦୁର ଖେଳା ଏକ ପରମ୍ପରା ଥାଏ ଏବଂ ସେମାନେ ଦେବୀଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଏଇ ମା ବିଦାୟ ନେଉଛ, କିନ୍ତୁ ଆମ ପରିବାର, ଆମ ସ୍ତ୍ରୀ, ଆମ ସମାଜର ଯେପରି ମଙ୍ଗଳ କାମନା ହେଉ ଏବଂ ସେମାନେ ଏହି ସିନ୍ଦୁରକୁ ବ୍ରହ୍ମାଙ୍କ ପ୍ରତୀକ ଭାବେ ସେ ପ୍ରଦାନ କରନ୍ତି। ଆମେ ଦେଖିବାକୁ ପାଇଲେ ଦେବୀଙ୍କୁ ସମର୍ପଣ ଭାବ ସିନ୍ଦୁର ଅର୍ପଣ କଲେ।
আর মাকে আমরা বরণ করি, আমরা মার কাছে আশীর্বাদ চাই কি আমাদের বরকে ভালোভাবে রাখুন, সুস্থ রাখুন মা। মনে দুঃখ আছে, কিন্তু তাও মাকে তো আমরা এই ভাববো আগে বছর মা আবার আসেন, আবার এইরকমই আমরা এনজয় করি, মাকে বরণ করি।
আবার আমাদের এক বছরের অপেক্ষা, মা আবার আসবেন, কিন্তু মাকে ভালোভাবে বিদায় জানাতে হবে, এইটুকুনি। মন তো ভালো নেই, মন তো খারাপ, মা আবার ভালো, আবার এসো। সবাইকে ভালো রাখো, সুস্থ রাখো।
মন তো ডেফিনেটলি ভালো নেই, আবার এক বছরের সেই প্রতীক্ষা রইল। এটাই প্রার্থনা করব যে ভগবান সবাইকে ভালো রাখুক, সুস্থ রাখুক, এই কামনা করি সবার জন্যে।
মাকে বিদায় করার সময় সত্যি খুব খারাপ লাগছে, কিন্তু কিছু করার নেই, আমাদেরকে মাকে বিদায় দিতেই হবে। পরের বছর মা যেন আরও সুখ নিয়ে আসুক, আনন্দ নিয়ে আসুক, আর সবাইকে যেন ভালো রাখুক মা।
ସିନ୍ଦୁର ଖେଳ ମଧ୍ୟରେ ପ୍ରତ୍ୟେକଙ୍କ ମଙ୍ଗଳ କାମନା ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି ଏବଂ ସେମାନେ ସିନ୍ଦୁର ଅର୍ପଣ ମଧ୍ୟରେ ଏକ ସମର୍ପଣ ଭାବ ପ୍ରଦର୍ଶନ କରୁଛନ୍ତି ଏବଂ ଦେବୀ ଦୁର୍ଗାଙ୍କ ନିକଟରେ ସେମାନେ ସିନ୍ଦୁର ଅର୍ପଣ କଲେ ଏବଂ ଏହି ସିନ୍ଦୁରକୁ ସେମାନେ ବର୍ଷ ସାରା ରଖିବେ ଏବଂ ଏହି ବର୍ଷ ପରେ ମଙ୍ଗଳ କାମନା କାର୍ଯ୍ୟରେ ବ୍ୟବହାର କରିବେ। ଏହା ଏକ ପଶ୍ଚିମବଙ୍ଗୀୟ ପରମ୍ପରାର ଏକ ଅଂଶ। ତେଣୁ ଦୁର୍ଗା ପୂଜା ସମୟରେ ଯେଉଁ ବିଷାଦର ଛାୟା ଖେଳିଯାଇଛି, ସେଥିରୁ ସେମାନେ ମୁକ୍ତି ପାଇଁ କାର୍ଯ୍ୟତ ଏହି ସିନ୍ଦୁର ଦାନ ମଧ୍ୟରେ ନିଜକୁ ଶାନ୍ତି ଏବଂ ସମ୍ପ୍ରୀତିରେ ମଧ୍ୟ ରଖିବା ପାଇଁ ସେମାନେ ଚାହାନ୍ତି। କୋଲକାତାରୁ ଭିଡ଼ିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।